ନୟାଗଡ଼ରେ କରୋନା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ସପ୍ତାହରେ 2 ଦିନ ସଟ୍ଡାଉନ୍ କରିବା ସହିତ ସହରର 3ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏନେଇ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ।
ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ନୟାଗଡ଼ର ସ୍ଥିତି। ଗତ କିଛି ଦିନ ଭିତରେ ନୟାଗଡ଼ରୁ ଏକାଧିକ କରୋନା ପଜିଟିଭ୍ ବାହାରିବା ପରେ ସ୍ଥିତି ଅଧିକ ସଙ୍ଗୀନ ହେବାରେ ଲାଗିଛି। ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଇଏ ତମାମ ସମ୍ପର୍କରେ ଆଲୋଚନା କରିବା, ଜିଲ୍ଲା ପ୍ରଶାସନର ବ୍ୟାପକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନୟାଗଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ସନ୍ତୋଷ ଜେନା। ଶ୍ରୀଯୁକ୍ତ ଜେନା, ଆମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଗତ କିଛି ଦିନ ଧରିକି ନୟାଗଡ଼ର ସ୍ଥିତି ଗମ୍ଭୀର ହେବାରେ ଲାଗିଛି, ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ, ମ୍ୟୁନିସିପାଲିଟି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଆକ୍ଚୁଆଲି ଆମର ପ୍ରାୟ ମାସେ ଦେଢ଼ ମାସ ଭିତରେ ଆମର କରୋନା ପଜିଟିଭ୍ ନିୟରଲି 15+ ଅଛନ୍ତି। ଏବେ ରିସେଣ୍ଟଲି 4ଟା କେସ୍ ବାହାରିଲା ପରେ ଆମେ 11 ନମ୍ବର ୱାର୍ଡ଼ର ଯଦୁମଣି ନଗର, 12 ନମ୍ବର ୱାର୍ଡ଼ର ପାର୍ଟ ଅଫ୍ ରାଜବଗିଚା ଆଉ 2 ନମ୍ବର ୱାର୍ଡ଼ର ଦିଆନକ ବନ୍ଧ ସାହିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛୁ। ବର୍ତ୍ତମାନ ଆମର 7ଟି ମେଡ଼ିକାଲ ଟିମ୍ ସେଠି କାମ କରୁଛନ୍ତି। ଡେ ଟୁ ଡେ ବେସିସ୍ରେ ସର୍ଭେଲାନ୍ସ ହେଉଛି ଆଉ ଲୋକମାନେ ଯିଏ ଅମାନିଆ ହେଉଛନ୍ତି ତାଙ୍କୁ ଫାଇନ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଇଏ ଥିଲେ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ସନ୍ତୋଷ ଜେନା, ଯାହା ସିଏ କହୁଥିଲେ ଯେ ତମାମ ପଦକ୍ଷେପ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଗ୍ନଜିତ ରାଉତ। ସାର୍, ଆମେ କନକ ନ୍ୟୁଜ୍କୁ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମେ ଦେଖୁଛୁ ଯେ ଯେଉଁ ସାଧାରଣରେ ରାଜରାସ୍ତାରେ ଯେଉଁଭଳି ଭାବରେ ସ୍ୱାଭାବିକ ଚାଲିଚଳନ ଲୋକଙ୍କର ରହିବା କଥା ସେଇଭଳିଆ ରହୁଛି। ଆପଣ ମଧ୍ୟ ଆଜି ବର୍ତ୍ତମାନ ଏନଫୋର୍ସମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତ ଏ ସ୍ଥିତିକି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ଯେଉଁ ସେକେଣ୍ଡ ପର୍ଯ୍ୟାୟ ଅନଲକ୍ ପ୍ରୋସେସ୍ ଆରମ୍ଭ ହୋଇଛି, ଏଥିରେ ମୁଖ୍ୟତଃ ଲୋକମାନେ ଯେହେତୁ ବହୁତ ଦିନ ଧରି ଥିଲେ, ତେଣୁ ବହୁତ ସଂଖ୍ୟାରେ ବଜାରକୁ ଆସୁଛନ୍ତି। ଏଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। ବିଗତ ଦିନରେ ଆମର ମଧ୍ୟ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଭାବରେ ବାହାରୁଛି। ସେଇ ଯେଉଁ ରଖି ୟାକୁ ଆଖି ଆଗରେ ରଖି କାଲି ଆମର ଜିଲ୍ଲାସ୍ତରୀୟ ପ୍ରଶାସନିକ ଆଉ ପୋଲିସ ପ୍ରଶାସନ ସ୍ତରରୁ ନିଷ୍ପତ୍ତି ନିଆଯାଇଛି ଯେ ଏନଫୋର୍ସମେଣ୍ଟକୁ ବହୁତ ଭାବରେ କଡ଼ାକଡ଼ି କରାଯିବ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ଟ୍ରାଫିକ୍ ଛକରେ ମଧ୍ୟ ମାସ୍ ଚେକିଂ ଚାଲିଛି। ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଦୋକାନବାଲାଙ୍କୁ ମଧ୍ୟ ତାଗିଦ କରାଯାଉଛି। ମ୍ୟୁନିସିପାଲିଟି ଅଫିସର ଏବଂ ତାଙ୍କର ଷ୍ଟାଫ୍ ମଧ୍ୟ ଅଛନ୍ତି, ତହସିଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ସମସ୍ତଙ୍କ ମିଳିତ ଚଢ଼ଉ ଆଜି ପୁରା ଚାଲିବ। ଏମିତି ବ୍ୟାପକ ସବୁଦିନ ଏମିତି କଣ୍ଟିନ୍ୟୁଅସ୍ ଜାରି ରହିବ, ସୋ that ଲୋକମାନେ ଟିକେ ଆୱାର ହେବେ ଏବଂ ଏଇ ଯେଉଁ ଗହଳି ହେଉଛି ଟିକେ କମିବ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଇଏ ଥିଲେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଗ୍ନଜିତ ରାଉତ। ସୂଚନା ଦେବାକୁ ଚାହିଁବି ଯେ ଜିଲ୍ଲା ପ୍ରଶାସନ ଯେଉଁ ନୀତି ନିୟମ ପ୍ରଣୟନ କରିଛି, ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହିବ ଏବଂ ଏହି ସମୟ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ଲୋକମାନେ ମାସ୍କ ପିନ୍ଧିବେ ଏବଂ ଅନ୍ୟାନ୍ୟ କୋଭିଡ଼ ଗାଇଡ଼ଲାଇନକୁ ସେମାନେ ପୂରଣ କରିବେ। କିନ୍ତୁ ସିଧାସଳଖ ଭାବରେ ଆମେ ଯଦି ଦେଖିବା, ତାହେଲେ ବଜାରରେ ଏଇ ଯେଉଁ ସୀମିତ ସମୟ ପାଇଁ ଲୋକ ଆସୁଛନ୍ତି, ପ୍ରବଳ ଗହଳି ରହୁଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।